ନମସ୍କାର, ଗପ ଅମୃତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି କହିବି ଗୋଟିଏ ସୁନ୍ଦର ଗଳ୍ପ, ବ୍ରାହ୍ମଣ ଓ ୫ଟି ପ୍ରଶ୍ନ। ଆସନ୍ତୁ ଶୁଣିବା। କୌଣସି ରାଜ୍ୟରେ ଗୋଟିଏ ମନ୍ତ୍ରୀପଦ ଖାଲି ହେଲା। ରାଜା ଉପଯୁକ୍ତ ପ୍ରାର୍ଥୀ ପାଇଁ ଘୋଷଣା କଲେ। ବହୁତ ବିଜ୍ଞ ଲୋକେ ମନ୍ତ୍ରୀ ପଦ ଆଶାରେ ରାଜାଙ୍କୁ ଭେଟିଲେ। ରାଜା ସେମାନଙ୍କୁ କେବଳ ୫ଗୋଟି ପ୍ରଶ୍ନ ପଚାରୁଥିଲେ। ଯେଉଁମାନେ ସେ ପ୍ରଶ୍ନର ଉତ୍ତର ସଠିକ ଦେବେ, ସିଏ ହିଁ ମନ୍ତ୍ରୀପଦ ପାଇବ ବୋଲି ରାଜା ଘୋଷଣା କରିଥିଲେ। ଏହା ସହିତ ରାଜା ମଧ୍ୟ କହିଥିଲେ, ଯାହାର ଉତ୍ତର ତାଙ୍କୁ ପସନ୍ଦ ଆସିବ ବା ସନ୍ତୁଷ୍ଟ ଲାଗିବ, ତାହାକୁ ରାଜା ମନ୍ତ୍ରୀ ବୋଲି ନିଯୁକ୍ତ କରିବେ। ଏମିତି ଅନେକ ବ୍ୟକ୍ତି ଆସନ୍ତି ଏବଂ ପ୍ରଶ୍ନର ଯଥାଯଥ ଉତ୍ତର ନ ଦେଇପାରି ଫେରିଯାଆନ୍ତି। ଶେଷରେ ଦିନେ ଗୋଟିଏ ଦରିଦ୍ର ବ୍ରାହ୍ମଣ ଯୁବକ ଏଥିପାଇଁ ରାଜାଙ୍କୁ ସାକ୍ଷାତ କରିବାକୁ ଚାହିଁଲା। ସେ ତାର ନିଜ ଗ୍ରାମରେ ଶିକ୍ଷାଦାନ କରୁଥିଲା। ରାଜା ତାକୁ ବାରଣ କଲେ ନାହିଁ। କହିଲେ, ଶୁଣ ଯୁବକ, ତୁମେ ଅତ୍ୟନ୍ତ ଦରିଦ୍ର, କିନ୍ତୁ ତୁମର ଆଶା ଓ ଉତ୍ସାହ ଅନେକ। ତେଣୁ ତୁମକୁ ଏ ସୁଯୋଗ ଦିଆଯାଉଛି। ଯଦି ତୁମେ ମୋର ୫ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇପାରି ମୋତେ ସନ୍ତୁଷ୍ଟ କରିବ, ତାହାହେଲେ ତୁମେ ମନ୍ତ୍ରୀପଦ ଲାଭ କରିବ। କିନ୍ତୁ ଯଦି ଉତ୍ତର ଠିକ୍ ନ ହୁଏ, ତାହେଲେ ତୁମେ ଶାସ୍ତି ପାଇବ। କ'ଣ ଏହି ସର୍ତ୍ତରେ ରାଜି ତ? ବ୍ରାହ୍ମଣ ଯୁବକଟି ନମ୍ର ଭାବରେ ସର୍ତ୍ତରେ ରାଜି ବୋଲି କହିଲା। ଏହାପରେ ରାଜା ପ୍ରଶ୍ନଗୁଡ଼ିକ ପଚାରିବା ଆରମ୍ଭ କଲେ। ରାଜା ପଚାରିଲେ, ବ୍ରାହ୍ମଣ ଯୁବକ, ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? ବ୍ରାହ୍ମଣ ଉତ୍ତର ଦେଲେ, ଉପସ୍ଥିତ ସମୟ ହିଁ ଦୁନିଆରେ ସବୁଠାରୁ ମୂଲ୍ୟବାନ। କାରଣ ବର୍ତ୍ତମାନ ସମୟ ଉପରେ ଆମର ସବୁକିଛି ଆଶା ଭରସା ରହିଛି। ଏହି ସମୟର ଅପବ୍ୟବହାର କରି ଅମୀର ଫକୀର ହୁଏ ଏବଂ ଯଥାଯଥ ବ୍ୟବହାର କରି ଫକୀର ଅମୀର ହୁଏ। ଏହା ବର୍ତ୍ତମାନ ମୋ ପାଇଁ ଲାଗୁ ହୋଇଛି। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲେ ମନ୍ତ୍ରୀପଦ ପାଇବି, ଅନ୍ୟଥା ଅକାଳ ମୃତ୍ୟୁକୁ ଆଲିଙ୍ଗନ କରିବି। ତେଣୁ ବର୍ତ୍ତମାନ ସମୟ ହିଁ ସବୁଠାରୁ ମୂଲ୍ୟବାନ। ରାଜା ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କହିଲେ, ତୁମର ସବୁଠାରୁ ପ୍ରିୟ କ'ଣ? କ'ଣ ତୁମକୁ ସବୁଠୁ ଅଧିକ ଭଲ ଲାଗେ? ବ୍ରାହ୍ମଣ ଜଣକ ଉତ୍ତର ଦେଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ନଥିଲେ ଇନ୍ଦ୍ରପଦ ମଧ୍ୟ ତୁଚ୍ଛ ଲାଗେ। ତେଣୁ ସ୍ୱାସ୍ଥ୍ୟ ମଣିଷର ଅତ୍ୟନ୍ତ ପ୍ରିୟ। ଏହା ଶୁଣି ରାଜା ପ୍ରସନ୍ନ ହେଲେ ଏବଂ କହିଲେ, ତୃତୀୟ ପ୍ରଶ୍ନ ଶୁଣନ୍ତୁ। ରାଜା ପଚାରିଲେ, କେଉଁ ଗଛର ପତ୍ର ସବୁଠାରୁ ବେଶୀ ଉପାଦେୟ? ବ୍ରାହ୍ମଣ କହିଲା, ପାନ ଗଛର ପତ୍ର ସବୁଠାରୁ ବେଶୀ ଉପାଦେୟ, କାହିଁକିନା ରାଜା, ପ୍ରଜା, ଗରିବ, ଧନୀ ସମସ୍ତେ ଏହାକୁ ସେବନ କରନ୍ତି। ଚତୁର୍ଥ ପ୍ରଶ୍ନ, କେଉଁ ଫୁଲଟି ସବୁଠାରୁ ବେଶୀ ସୁନ୍ଦର? ବ୍ରାହ୍ମଣ କହିଲେ, କପା ଫୁଲଟି ସବୁଠାରୁ ବେଶୀ ସୁନ୍ଦର, କାହିଁକିନା ଏଥିରୁ ପୃଥିବୀରେ ଥିବା କୋଟି କୋଟି ଲୋକଙ୍କ ପାଇଁ ବସ୍ତ୍ର ତିଆରି ହୋଇଥାଏ। ରାଜା ଶେଷ ପ୍ରଶ୍ନ ପଚାରିଲେ, ସଂସାରରେ ସବୁଠାରୁ ମିଠା ଜିନିଷ କ'ଣ? ବ୍ରାହ୍ମଣ ଉତ୍ତର ଦେଲେ, ବଚନ ହେଉଛି ସବୁଠାରୁ ମିଠା ଜିନିଷ। କହି ଜାଣିଲେ ବଚନ ହିଁ ସବୁଠାରୁ ମିଠା ଜିନିଷ ବୋଲି ପ୍ରମାଣିତ କରିହେବ। ରାଜା ବ୍ରାହ୍ମଣ ଯୁବକର ସମସ୍ତ ପ୍ରଶ୍ନର ଉତ୍ତର ପାଇ ଖୁସି ହେଇଗଲେ, ସନ୍ତୁଷ୍ଟ ମଧ୍ୟ ହେଲେ ଏବଂ ବ୍ରାହ୍ମଣର ବୁଦ୍ଧିକୁ ପ୍ରଶଂସା କରି ତାଙ୍କୁ ନିଜର ମନ୍ତ୍ରୀ ପଦରେ ନିଯୁକ୍ତ କଲେ। ବନ୍ଧୁଗଣ, ଏ ଥିଲା ଗପଟି। ପୁଣି ଗୋଟିଏ ଗପ ଶୁଣିବା ପାଇଁ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ବିଦାୟ ନେଉଛି।